ଚାଷଜମିରେ ଲହଡି ମାରୁଛି ବର୍ଷା ଜଳ। ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ ବିଧାୟିକା ଏବଂ ବିଭାଗୀୟ ଅଧିକାରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଦରଡ଼ା, ମୁଳୁକୁସି, ନାଇକୁଡ଼ି ଏବଂ ପୁଟୁରା ପଞ୍ଚାୟତରେ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ହଜାର ହଜାର ଏକର ଚାଷ ଜମିରେ ଲହଡି ମାରୁଛି ବର୍ଷା ଜଳ। ଚଳିତ ବର୍ଷ ପଳପଳା ନଦୀର ପ୍ରଥମ ବନ୍ୟାରେ ବସ୍ତା ବ୍ଲକ ଅନ୍ତର୍ଗତ ଦରଡ଼ା ଏବଂ ମୁକୁଳୁସି ପଞ୍ଚାୟତର ତିନୋଟି ସ୍ଥାନରେ ଘାଇ ହୋଇ ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଯାଇଛି। ତେବେ ଖବର ପାଇ ବସ୍ତା ବିଧାୟିକା ସୁବାସିନୀ ଜେନା ବିଭାଗୀୟ ଅଧିକାରୀଙ୍କ ସହ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥାନୀୟ ଜନପ୍ରତିନିଧି ଓ ଗ୍ରାମବାସୀଙ୍କ ସହ ସେହିସବୁ ଅଞ୍ଚଳ ପରିଦର୍ଶନ କରି ଜଳ ନିଷ୍କାସନ ଜନିତ ସମସ୍ୟା ବାବଦରେ ଆଲୋଚନା କରିଥିଲେ ଏବଂ କିଭଳି ଭାବରେ ସମସ୍ୟାଗୁଡ଼ିକର ସ୍ଥାୟୀ ସମାଧାନ ହୋଇପାରିବ ସେ ନେଇ ବିହିତ ପଦକ୍ଷେପ ନେବା ପାଇଁ ଉପସ୍ଥିତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜଳ ନିଷ୍କାସନର ସୁବିଧା ନଥିବାରୁ ଚାଷ ଜମିରେ ଜଳ ଜମାଟ ବାନ୍ଧି ରହିବାରୁ ଚାଷ ଜମିମାନଙ୍କରେ କିଛି ଦିନ ପୂର୍ବରୁ ରୁଆ ହୋଇଥିବା ଧାନ ତଳି ସବୁ ପଚି ନଷ୍ଟ ହୋଇଯାଇଛି। ସେପଟେ ବିଧାୟିକା ଶ୍ରୀମତୀ ସୁବାସିନୀ ଜେନାଙ୍କ ସହ ବାଲେଶ୍ୱର ଡ୍ରେନେଜ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସଞ୍ଜିତ କୁମାର ସାମଲ ଓ ସହକାରୀ ଯନ୍ତ୍ରୀ ହିମାଂଶୁ ମହାନ୍ତି ଉକ୍ତ ଅଞ୍ଚଳକୁ ପରିଦର୍ଶନ କରି ସ୍ଥାନୀୟ ଜନପ୍ରତିନିଧି ଓ ଗ୍ରାମବାସୀଙ୍କ ସହ ଏହି ସମସ୍ୟାର ପ୍ରତିକାର ପାଇଁ ଆଲୋଚନା କରିଥିଲେ।
ଦେଖନ୍ତୁ, ବସ୍ତା ବ୍ଲକର ଆପଣଙ୍କର ମୁକୁଳୁସି ପଞ୍ଚାୟତର କୁଚୁଳି ଠାରେ ଆପଣମାନେ ଦେଖିଲେ, ଏଠି ଏ ବର୍ଷ ଆମ ଜିଲ୍ଲାରେ ତଥା ବସ୍ତା ବାଲିଆପାଳରେ ଅଭାବୀ ବର୍ଷା ଅଛି। 36% ବର୍ଷାର ଅଭାବ ଦେଖାଦେଇଛି। ତା ସତ୍ତ୍ୱେ ମଧ୍ୟ, ଏତେ କମ୍ ବର୍ଷା ସତ୍ତ୍ୱେ ମଧ୍ୟ ଏଠି ଲୋକମାନେ ପାଣି ଘେରରେ ରହିଛନ୍ତି ଏବଂ ସମସ୍ତେ ଯାହା ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଦେଖୁଛନ୍ତି ଆପଣମାନେ ଯେ ଚାଷୀମାନେ ଚାଷ ସବୁ ନଷ୍ଟ ହେଇଯାଇଛି। ଯାହା ରୁଆ ହେଇଥିଲା, ଯାହା ରୋଇଥିଲେ ଚାଷୀମାନେ, ତାକୁ ସମ୍ପୂର୍ଣ୍ଣ ରୂପେ ପଚି ଯାଇଛି, ନଷ୍ଟ ହେଇଯାଇଛି। ଏଠିକାର ଗ୍ରାମବାସୀମାନେ, ପଞ୍ଚାୟତବାସୀମାନେ, ଏଠିକାର ସବୁ ନିର୍ବାଚିତ ପ୍ରତିନିଧିମାନେ, ଆପଣଙ୍କର ଯେଉଁମାନେ ଅଛନ୍ତି ଆମର ସମସ୍ତେ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ଯେଉଁମାନେ ନେତୃବୃନ୍ଦ ଏଠି ବୁଝାବୁଝି କରନ୍ତି, ସର୍ବୋପରି ଗାଁବାସୀମାନେ, ପଞ୍ଚାୟତବାସୀମାନେ ମୋର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ମୁଁ ଆଜି ଡ୍ରେନେଜ୍ ଡିପାର୍ଟମେଣ୍ଟର ସମସ୍ତ ଏସିଙ୍କ ସମେତ ସମସ୍ତ ପଦାଧିକାରୀମାନଙ୍କୁ ଆଜି ନିବେଦନ କରିଥିଲି। ସେମାନେ ମଧ୍ୟ ଆସିଛନ୍ତି। ଆମେ ଦେଖୁଛନ୍ତି ଆପଣ ଗଣମାଧ୍ୟମର ଭାଇମାନେ, ବନ୍ଧୁମାନେ, ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି ଯେ ସେମାନେ ଆସିକି ମଧ୍ୟ ପଦାଧିକାରୀମାନେ ସମସ୍ତ ତଥ୍ୟ ଏଠୁ ନେଲେ, ସମସ୍ତ ଯାହା ସବୁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ତାକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା, ଦେଖିଲେ ମଧ୍ୟ ସେମାନେ। ଆସନ୍ତା ଦିନରେ ତାର ସ୍ଥାୟୀ ପ୍ରତିକାର କରିବା ପାଇଁ ମଧ୍ୟ ପଦାଧିକାରୀମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୁଁ ଆଶା କରିବି ଆସନ୍ତା ଦିନରେ ମଧ୍ୟ ମୋ ଅଞ୍ଚଳବାସୀମାନେ କେମିତି ଭଲରେ ରହିବେ, ସର୍ବୋପରି ମୋ ମୁକୁଳୁସି ପଞ୍ଚାୟତବାସୀମାନେ ଏବଂ କୁଚୁଳି ବାସୀମାନେ କିଭଳି ଭଲରେ ରହିବେ, ସେ ବାବଦରେ ସ୍ଥାୟୀ ପ୍ରତିକାର କିଭଳି ହେବ ସେ ବାବଦରେ ଆମେ ସମସ୍ତେ ଯତ୍ନବାନ ହେବୁ। ଧନ୍ୟବାଦ।
ଏଇସବୁ କାମ ତ ମୁଁ ଅଲରେଡ଼ି ବୁଲିକି ଯାଇଥିଲି, ଯୋଉଠି ଯାଇଥିଲେ ଏବେ ଯୋଉ ଘାଇ ହେଇଛି ବୁଲିକି ଯାଇଥିଲି। ତାକୁ ଆମେ କରିଦେବୁ, ବର୍ଷା ଦିନ ସିଜନ ଗଲା ପରେ ତାକୁ ଟେକଅପ୍ କରିବୁ ଆଉ ଯାହା ମ୍ୟାଡ଼ାମ୍ କହିଲେ। ଆଉ
ଆହୁରି ସାର୍ କେତେ ଜାଗା କ'ଣ ଅଛି?
ଏଠି ତ ଦୁଇଟା ଜାଗା କହିଲେ, ଆଉ କ'ଣ ଦେଖେଇବେ ଯାହା ତାକୁ ଦେଖିବା। ଆଉ ମ୍ୟାଡ଼ାମ୍ ଯାହା କହିବେ ସେ ଅନୁସାରେ ତାକୁ ଯୋଉଟା ବଡ଼ କାମ ଥିବ ତାକୁ ଟିଏସିରେ ପକେଇବାକୁ ପଡ଼ିବ, ଆଉ ଛୋଟ ଯୋଉଟା ଆମେ ଆମର ଡିଭିଜନ ଲେଭେଲରେ କରିଦେବୁ। ଆଉ
ଏ ନଦୀ, ଆମର ନଦୀର ନାମ ହେଉଛି ପଳପଳା ନଦୀ। ଏଇ ପଳପଳା ନଦୀରୁ ଏଇ ଆମ ପଦା ମଥାରେ ଗୋଟେ ନାଳ ଥିଲା ଜମିରୁ ଜଳ ବାହାର କରିବା ପାଇଁ, କିନ୍ତୁ ଏତେ ପାଣି ଆସିଲା ଯେ ସେ ବନ୍ଧକୁ ଭାଙ୍ଗିକି ଏ ଅଞ୍ଚଳ ଆମ ମୁକୁଳିସି ଗ୍ରାମ ପଞ୍ଚାୟତର ଯେତେ ସବୁ ଜମିବାଡ଼ି ସବୁ ରୁଆରୁଇ ହେଇଥିଲା ସେ ସବୁ ଧୋଇ ଯାଇଛି। ଚାଷୀମାନଙ୍କର ପରିସ୍ଥିତି ବଡ଼ ଖରାପ, କ'ଣ କରିବେ? ସେଇଥିପାଇଁ MLA ନା ତା ସହିତ ଆମର କାଳିଡିହ, ମୁକୁଳିସି, ଦୁନ୍ଦ, ବାଘୁଆପଡ଼ା, ଏମିତି କୁସୁଦା ପର୍ଯ୍ୟନ୍ତ ଏମିତି 5-7 ଖଣ୍ଡ ମୌଜାର ଧାନ ଚାଷ ସବୁ ନଷ୍ଟ ହେଇଯାଇଛି। ଏବେ ଲୋକମାନଙ୍କର ପରିସ୍ଥିତି ବଡ଼ ଖରାପ, ତଳା ନାହିଁ। ବର୍ତ୍ତମାନ ଯଦି ନଦୀରୁ ଜଳ ନିଷ୍କାସନ, ଜମିରୁ ଯଦି ଜଳ ନିଷ୍କାସନ ହେଉଛି, ତଳା ବର୍ତ୍ତମାନ ନାହିଁ, କେମିତି ରୋଇବେ? ଚାଷୀମାନେ ସବୁ ମଥାରେ ହାତ ଦେଇ ବସିଛନ୍ତି।
ବନ୍ୟା ଛାଡ଼ିବା କେତେ ଦିନ ହେଲାଣି?
ବନ୍ୟା ଛାଡ଼ିବାର ଏଇ 3-4 ଦିନ ହବ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।